ଖୋଲିଲା ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି। ନିଯୁକ୍ତି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1,48,000 କୋଟି ବ୍ୟବସ୍ଥା। 5 ବର୍ଷରେ 4 କୋଟି ନିଯୁକ୍ତି। ମହିଳାଙ୍କ ବିକାଶ ପାଇଁ 3 ଲକ୍ଷ କୋଟି ଘୋଷଣା। ନୂଆ ରିଜିମ୍ରେ 3 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ ଦେବାକୁ ପଡ଼ିବ ନାହିଁ ଟିକସ। 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ 5%, 7 ଲକ୍ଷରୁ 10 ଲକ୍ଷ ଯାଏଁ 10, 10ରୁ 12 ଲକ୍ଷର ଆୟ ଉପରେ 15% ଟିକସ। ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା 50,000ରୁ 75,000କୁ ବୃଦ୍ଧି। ଶସ୍ତା ହେବ ସୁନା, ରୂପା ଓ ପ୍ଲାଟିନମ୍ ଅଳଙ୍କାର। ମୋବାଇଲ ଚାର୍ଜର, ବ୍ୟାଟେରୀ ଦର ବି କମିବ। ଔଷଧ ଏବଂ ମେଡିକାଲ ଉପକରଣ ସହିତ 3 ପ୍ରକାର କ୍ୟାନ୍ସର ଔଷଧ ଉପରୁ କମିଲା କଷ୍ଟମ ଡ୍ୟୁଟି। ମହଙ୍ଗା ହେବ ସାର, ପ୍ଲାଷ୍ଟିକ ସାମଗ୍ରୀ ଓ ସିଗାରେଟ। ବିହାର ଓ ଆନ୍ଧ୍ର ପାଇଁ ହାତ ଖୋଲିଦେଲେ ମୋଦି ସରକାର। ଆନ୍ଧ୍ରପ୍ରଦେଶ ପାଇଁ 15,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା। ପୋଲାଭରମ ପ୍ରକଳ୍ପ ସହିତ ରାୟଲସୀମା ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ସେପଟେ ବିହାର ପାଇବ 41,000 କୋଟିର ଅନୁଦାନ। ଏୟାରପୋର୍ଟ, ମେଡିକାଲ କଲେଜ ଓ ଜାତୀୟ ରାଜପଥର ହେବ ବିକାଶ। ଫୋକସରେ ଜଳସେଚନ ବ୍ୟବସ୍ଥା। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଫୋକସ୍। ଓଡ଼ିଶା ପର୍ଯ୍ୟଟନ ବିକାଶ ପାଇଁ ବଜେଟ୍ରେ ଘୋଷଣା। ବିଶ୍ୱର ମୁଖ୍ୟ ପର୍ଯ୍ୟଟନ ସ୍ଥଳ ଭାବରେ ପରିଣତ କରିବାକୁ ଦିଆଯିବ ଆର୍ଥିକ ସହାୟତା। ବନ୍ୟପ୍ରାଣୀ ଅଭୟାରଣ୍ୟ ଓ ବେଳାଭୂମିର ବିକାଶ ପାଇଁ ମିଳିବ ଅଧିକ ଆର୍ଥିକ ଅନୁଦାନ। ଓଡ଼ିଶା ବିଧାନସଭାରେ ହଙ୍ଗାମା। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ଧ୍ରୁବ ସାହୁ। ଅପରାହ୍ନରେ ବିଧାନସଭାରେ ହୋ ହଲ୍ଲା। ଓଡ଼ିଆ ଅସ୍ମିତାକୁ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଭବାନୀ ଶଙ୍କର ଭୋଇ ବିଜେପିର ଉପବାଚସ୍ପତି ପ୍ରାର୍ଥୀ। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଭରିଲେ ତଳସରାର ଦୁଇ ଦୁଇ ଥରର ବିଧାୟକ ଭବାନୀ ଶଙ୍କର ଭୋଇ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ ଉପସ୍ଥିତ।